ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, 77 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ନବୀନଙ୍କ ଅନୁରୋଧ। କହିଲେ, ଓଡ଼ିଶାବାସୀଙ୍କ ନିକଟରେ ଚିର ଋଣୀ। ଜନ୍ମଦିନକୁ ସେବାର ଦିନ ଭାବେ ପାଳୁଛି ବିଜେଡି। ସାରା ରାଜ୍ୟରେ ରକ୍ତଦାନ ଶିବିର, ବୃକ୍ଷରୋପଣ, ସିଂହଦ୍ୱାର ସମ୍ମୁଖରେ ଦୀପଦାନ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ଇନିସିଆଲ ଆପଏଣ୍ଟି ହେବେ ସରକାରଙ୍କ ନିୟମିତ କର୍ମଚାରୀ। ଗ୍ରୁପ୍ ବି, ସି ଓ ଡିରେ ରହିବନି ଠିକା ନିଯୁକ୍ତି। 57,000ରୁ ଅଧିକ ଚୁକ୍ତିଭିତ୍ତିକ କର୍ମଚାରୀ ହେବେ ନିୟମିତ। କାଲି ଠିକା ନିଯୁକ୍ତି ଉଚ୍ଛେଦ କରିଥିଲେ ମୁଖ୍ୟମନ୍ତ୍ରୀ। ନଅ ତାଲାରେ କର୍ମଚାରୀଙ୍କ ସେଲିବ୍ରେସନ। ଓଡ଼ିଶା ମୁହାଁ ବିଶ୍ୱର ପ୍ରମୁଖ IT company. ଉଦ୍ଘାଟିତ ହେଲା ଆଇବିଏମ୍ ଟାୱାର। ଶାଖାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦକ୍ଷ ମାନବ ସମ୍ବଳ, ଉନ୍ନତ ଭିତ୍ତିଭୂମି ସହ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ବଢ଼ିଛି ଯୁବ IT ଉଦ୍ୟୋଗୀଙ୍କର ଆଶା ଓ ଭରସା। ଖୁବଶୀଘ୍ର କାର୍ଯ୍ୟକ୍ଷମ ହେବ ଡେଲଏଟ୍ company. Delhi excise policy scam, ସିସୋଦିଆଙ୍କୁ ପୁଣି ସିବିଆଇ ସମନ। କାଲି ହାଜର ହେବାକୁ ନୋଟିସ୍। 144 କୋଟି ଦୁର୍ନୀତି ମାମଲାରେ ଜେରା କରିବ ତଦନ୍ତକାରୀ ଟିମ୍। ପୂର୍ବରୁ ସିସୋଦିଆଙ୍କ ବାସଭବନରେ ହୋଇଥିଲା ରେଡ୍। ବ୍ୟାଙ୍କ ଲକର ଯାଞ୍ଚରେ ବି ଖାଲି ହାତରେ ଫେରିଥିଲା ସିବିଆଇ। ଚୀନ କମ୍ୟୁନିଷ୍ଟ ପାର୍ଟିର ମହାଅଧିବେଶନ। ଆମେରିକା ଓ ତାଇୱାନକୁ ଜୋରଦାର ଟାର୍ଗେଟ କଲେ ରାଷ୍ଟ୍ରପତି ଜିନପିଙ୍ଗ। କହିଲେ, ବିଚ୍ଛିନ୍ନତାବାଦୀ ନୀତି ଓ ହସ୍ତକ୍ଷେପକୁ ଦେଶ କରିବ ବିରୋଧ। ଶାନ୍ତିପୂର୍ଣ୍ଣ ମିଶ୍ରଣକୁ ଗୁରୁତ୍ୱ। ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେବା ଲାଗି ପଥ ପରିଷ୍କାର। ରୁଷରେ ଆତଙ୍କୀ ହମଲା। ବେଲଗୋରାଡ ମିଲିଟାରୀ ଟ୍ରେନିଂ କ୍ୟାମ୍ପରେ ଆଟାକ୍, 11 ମୃତ। ପାଲଟା ଗୁଳିରେ ପ୍ରାଣ ହରାଇଲେ ଦୁଇ ସୁଟର। ୟୁକ୍ରେନ ବିରୋଧୀ ଯୁଦ୍ଧରେ ସାମିଲ ହେବାକୁ ଆସି ସେନା କ୍ୟାମ୍ପରେ ଫାୟାରିଂ। ଦୁଇ ଆତଙ୍କୀଙ୍କୁ ପୂର୍ବତନ ସୋଭିଏତ ରିପବ୍ଲିକର ନାଗରିକ କହିଲା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ।